Welcome back to my channel Samir Teddy. ମୋର ଗୋଟେ ଫ୍ରେଶ୍ ନ୍ୟୁ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି 31 ତାରିଖ, ମାନେ ନୂଆ ବର୍ଷ ହେଉଛି କାଲି। ତ ଯେହେତୁ ମାନେ ମାସ ସାରା ଟୋଟାଲ ଜାମ୍ ଥିଲା, କୁଆଡ଼ୁ ତ ବାହାରକୁ ଯିବା ମାନେ ହେଇପାରିଲାନି, କୁଆଡ଼ୁ ତ ବାହାରକୁ ବୁଲି ପାରିଲିନି। ତ ଯେହେତୁ ଆଜି ମାସ ସାରା ରବିବାର, 31 ତାରିଖ ମାସ ସାରା ରବିବାର ପଡ଼ୁଛି, ତ ଆଜି ଆମ ସାଙ୍ଗ ପିଲାମାନେ ସହିତ ଆମେ ଆଜି ପ୍ରୋଗ୍ରାମ୍ କଲୁ ଶିଆଳି ସି ବିଚ୍। ତ ଆମ ଲୋକାଲ୍ ହିସାବରେ ଆମର ଯେମିତି ମୁଁ ଥରେ ବି ଆଗରୁ ପକେଇଥିଲି ଶିଆଳି ବାଲିଯାତ୍ରାର ଭିଡ଼ିଓ ପକେଇ ସାରିଥିଲି, କିନ୍ତୁ ଲୋକାଲ୍ ହିସାବରେ ତ ଆମ ଏ ବିଚ୍ ଆସିନଥିଲୁ, ଏବେ ପାଖାପାଖି ହେବ। ତ ସେତିକିବେଳେ ଯାହା ଲାଷ୍ଟ ଆସିଥିଲି, ଫିଷ୍ଟ କେତେବେଳେ ହେଇନଥିଲା। ତ ଆଜି ଆସିଲୁ ଆମ ସାଙ୍ଗମାନଙ୍କ ସହିତ। ତ ଆଜି ବଣଭୋଜି ଗୋଟେ ଆଇଟମ୍ ହେବ, ମାନେ ଆଜି ମେନ୍ୟୁ କହିଦେଉଛି। ମେନ୍ୟୁ ହେଉଛି ଆମର ବିରିୟାନୀ ଅଛି, ତ ଚିକେନ୍ କଷା ହେବ, ବାସ୍ ସଇଲା ଏତିକି ଆଉ। ତ ଠିକ୍ ଅଛି, ଦେଖେଇ ଦେଉଛି ମୁଁ ଆପଣଙ୍କୁ, ଦେଖିପାରୁଥିବେ। ମୁଁ ବସି ସାଙ୍ଗ ପିଲାମାନେ ସବୁ ଯାଇଛନ୍ତି ସାମାନ ଆଣିବା ପାଇଁ, ସବୁ ତ ଥୁଆ ହେଇଛି, ବାଲ୍ଟି ଫାଲ୍ଟି ଯାହା ସବୁ ଦରକାର ଯାହା ସବୁ, ତ ସେଗୁଡ଼ା ସବୁ ଆଣିବା ପାଇଁ ଯାଇଛନ୍ତି। ତ ଭିଡ଼ିଓ ଯାହା ବି ହେଲେ ଶେଷ ପର୍ଯ୍ୟନ୍ତ ଦେଖି, ତ ଭିଡ଼ିଓ ଭଲ ଲାଗିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଆପଣଙ୍କୁ ଯେହେତୁ ମୁଁ ଲଙ୍ଗ ଡିଷ୍ଟାନ୍ସରେ ଟିକେ ଭିଡ଼ିଓ ପକେଇଛି, ତ ଯାହା ବି ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯାହା ବି ହେଲେ କରିବେ, କାରଣ ମୁଁ ବି କାମ ବ୍ୟସ୍ତ ଯୋଗୁଁ ମୁଁ ପକେଇ ପାରୁନି। ତାହେଲେ ଗୋଟେ ଭିଡ଼ିଓ ସପୋର୍ଟ କରିବେ ଆଉ। Thank you. ଏଠି ଏବେ ଆମେ ଯେଉଁ ହାଣ୍ଡି କୁଣ୍ଡେଇ ପାଇଁ ଟିକେ ପ୍ରିପେୟାର ଚାଲିଛି, ନେବା ନେଇଯିବା। ନେଇସାରିଲା ପରେ ଏଇଟା ଟାଇମ୍ ଆସିବ ହେଲାଣି 12:30। ତ ଏଇଠି ଘଣ୍ଟାଏ ହେଲା ଠିଆ ହେଇଛୁ। ତ ପାଖାପାଖି ଚାଲ ଯିବା, ନେଇବା, ବହୁତ ଡେରି ହେଲାଣି, ଯିବା ଫିସ୍ କରିବା। ମୁଁ ଦେଖୁଛି ଆପଣଙ୍କୁ ଆଗକୁ ଆଗକୁ କ'ଣ ହେଉଛି। ଆଉ ପାରୁଥିବେ ଏଇଠି ଆମର ରହିଗଲା, ଆମର ସାମାନ ସବୁ ରହିଗଲା, ଦେଖିପାରୁଥିବେ ସବୁ ଚିକେନ୍ ଫିକେନ୍ ସବୁ ଗଛ ଉପରେ ପତା ହେଇଛି କଷା ପାଇଁ। ଆମର ସେ ଯେଉଁ ଟପରେ ସେଠି ଆମର ଚାଉଳ ବତୁରା ହେଇକି ଥୁଆ ହେଇଛି। ଆ ଦେହରେ ଦେଖିପାରୁଥିବେ ଚିକେନ୍ ଆମର ବିରିୟାନୀ ପାଇଁ ଆମର ମ୍ୟାରିନେଟ୍ ହେଇକିନା ସେଠି ଥୁଆ ହେଇଗଲା। ବାସ୍ ସରିଲା। ଏଠି ସବୁ ସାମାନ ଅଛି, ମୁଁ ଏଠି ବସିଛି ଆଉ। ତ ଆସ, ଗ୍ୟାସ୍ଟା ଆମର ମେନ୍ ଜିନିଷ, ଗ୍ୟାସ୍ଟା ଆସିଲା ପରେ ତାପରେ ଯାଇ ପ୍ରିପାରେସନ୍ ହେବ। ଆଉ ଆସି ଆମେ ପୁରା ପହଞ୍ଚି ଯାଇଛୁ ଆମ ଲୋକେସନ୍ ଉପରେ, ଦେଖିପାରୁଥିବେ।
ଚାଲିଛି ଚାଲିଛି, କାମ ଚାଲିଛି,
अबे ये बहन का लोड़ा, ये जहां दिख जाता है ना मेरे को गुस्सा हो रहा था भाई।
କାମ ଚାଲିଛି।
ବିରିୟାନୀ ପାଇଁ ଟୋଟାଲ୍ ପୁରା ଏଇଠି ଚାଲିଛି, ପୁରା ପ୍ରିପାରେସନ୍ ଚାଲିଛି, ଦେଖିପାରୁଥିବେ ଗୋଳା ଗୋଳି ହେଉଛି। ତାପରେ ରେଡ଼ି ସବୁ ଏପଟେ ଥୁଆ ହେଇଯାଇଛି ବିରିୟାନୀ ପାଇଁ ଯାହା ସବୁ ପ୍ରିପାରେସନ୍ ହେବ। ବିରିୟାନୀ ହେବ ଆମର ମେନୁ ଆଜି ହେଲା ବିରିୟାନୀ ହେବ, ଚିକେନ୍ କଷା ହେବ, ଏତିକି ଆଉ। ଆଉ କଚୁମ୍ବରଟା ଆମର ହେବ ପୁରା ମେନ୍ ଆଇଟମ୍ଟା। ତ ଚାଲ ଗୋଳେଇବା, ଖାଇବା, ପୁରା ଦେଖିବା ଯିବା। ଆଉ ଏବେ ଚିକେନ୍ ଗୋଳା ଚାଲିଛି, ତାପରେ ଆଗକୁ ପ୍ରୋସେସ୍ କ'ଣ ହେଉଛି ତାହେଲେ କହୁଛି। ଆଉ କ'ଣଟା ଏଇଟା ପକେଇଲୁ?
ଇଏଟା ଇଏ ପକେଇଥିଲି।
ଧନିଆ ଏଇଟା ଅଳ୍ପ ପକା ପକେଇଦେଲୁ, ସେଇଟା ତାକୁ ରଖ, ତା ପାଇଁ ରଖ।
ଆରେ
ଛାଡ଼ ଛାଡ଼, ପକେଇ ଅଳ୍ପ ପକେଇ ଦେଇଛି ତ ପକା ଛାଡ଼।
ଆଉ କ'ଣ ପକେଇବି କ'ଣ?
ଚିକେନ୍ ବିରିୟାନୀ ମସଲା ଅଛି ଏପଟେ, ସେ ଗୋଟା ଗୋଟା ଗୋଟେ ଡାଲ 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 ଡାଲ।
ଏଇଟା ଏଇଟା
ଜିରା ଅଳ୍ପ ପକେଇବୁ, ହଁ ବାସ୍, ଅଳ୍ପ ଜିରା ଅଳ୍ପ ପକା।
ମାଗେ ବେଳା ସବୁ ଯାକ ପକେଇଲି।
ଥାଉ ଥାଉ ଥାଉ, ଜିରା ଅଳ୍ପ ପକା, ଜିରା ଗୁରା ଏତେ ପକାନା। ଚିକେନ୍ ବିରିୟାନୀ ମସଲା, ଚିକେନ୍ ମସଲା ଥବ, ଚିକେନ୍ ବିରିୟାନୀ ମସଲା ଥବ।
ଚିକେନ ବିରିୟାନୀ ମସଲା।
ଜିନିଟା ଦୁଇଟା ଯାଉଥିବ।
ସବୁ ଯାକ ପକେଇବି,
ହଁ, ସବୁ ଦୁଇଟା ଆଣିଛି ତା ପାଇଁ ବା। ଏଇ ଜିନିଷଟା ହେଉଛି ମେନ୍।
ଦୁଇଟା ପଡ଼ିବ।
ଆଉ ଗୋଟେ ଥବ।
ପକେଇଲି।
ବାସ୍ ବାସ୍, ହଳଦୀ ପାଉଡ଼ର ଗୋଟେ ଥବ ଦେଖି। ବାସ୍ ବାସ୍, ଏଇ ଗୋଟା ମେନ୍ ହେଲା ବାସ କରା, ଏଇ ଇଏଟା ଆଉ କାଠ ମସଲାଟା।
ହଳଦୀ
ପାଣି ଆଣିଛୁ ତ? ଯାଉ ବୁଦ୍ଧିର ୟୁଜ୍ କରୁଛୁ।
ବାସ୍।
ମୁଁ ସେ ଯଦି ନ ଆଣି ପକା, ଅଳ୍ପ ପକା, ଦେଖା ପକା ପକା ଆଉ ଟିକେ, ବାସ୍, ଥାଉ ଥାଉ ଥାଉ।
ଏ କେତେ କେତେ ପକେଇବି? ହଁ, ଧୁଆ ଧୁଇ।
ଯଦି ନ ଆଣିଥାନ୍ତୁ ଏମିତି ସୋଦା ଆଉ ଗୋଟେ ପକା, ଯଦି ସୋଦା ଏମିତି ଖାଇଥାନ୍ତୁ ପକା ପକା ପକା, ପକା,
ଏ ସାଗର, ଏଇଟା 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 ଧୁଆ, ଏଇଟା ଧୁଆ। ସେଇ ତସଲାଟା
ବାସ୍, ଥାଉ ଥାଉ ଥାଉ। ଚିକେନ୍ ମସଲା ଥବ, ବାସ୍। ଡିଜେ ସେଟଅପ୍ କଲେଣି ପୁରା।
କହିବା ଭାଇ ଯିବା ନାଚିବା।
ହଁ, ତାକୁ କହୁନୁ ଭାଇ, ଶୁଭୁନି ତାକୁ।
ଡର ପକେଇ କହିଲି ପକେଇଲି
ହଁ, ଅଳ୍ପ ଇଏ ଆକୁ ଏତେ ପକେଇବା ଦରକାର ନାହିଁ,
ହେଇଯିବ।
ବାସ୍, ଥାଉ ଥାଉ। ଭାଇ ଆମେ ନାଚିପାରିବୁ?
ପକେଇଦେବି ନା ପକେଇ ଦେଇଛୁ? ଅଦା ରସୁଣ ପକେଇ ଦେଇଛୁ ଭାଇ?
ଏ ମଝିରେ ଢାଳେ ମୁଁ ଜାଣିପାରିବି।
ଏଇ ଚିକୁ, ଅଦା ରସୁଣ ପେଷ୍ଟ।
ପକା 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 ପକା
କେତେ ଖଣ୍ଡ ଦରକାର?
ପକା ପକା, 200 300 ପାଖା, 200 ପାଖାପାଖି ସବୁ ପଡ଼ିବ।
200 300। ମୁଁ ଆଉ କଣା କରିବି, ଚିପିବାକୁ ପଡୁଛି।
କ'ଣ କହୁଛୁ? ବାସ୍ ବାସ୍ ବାସ୍, ପକା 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 ପକା, ରହିଯା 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 ରହିଯା। ସାଗର ଲୁଣ ଟିକେ ଖୋଲ, ଆକୁ ଟିକେ ବାଗେଇକି କୋଉଠି ଜାଗାରେ ଥୋଇଲୁ। ଥାଉ ଥାଉ, ରହିଯା, ଆକୁ ଜାଗାରେ ଗୋଟେ ଥୋଇଲୁ କୋଉଠି।
ଡାକୁ ତୁ।
ତ ଥୋ ବାଗେଇ କୋଉଠି ସେଇ ଆ ଭିତରେ ଯଦି ରଖୁଛୁ ରଖ, ଯେମିତି ନ ଗଳିବ ସେଇ ହିସାବରେ।
ସେ ଗଳି ପଡ଼ିବ। ତାକୁ ମେନ୍ କଥା ଗୋଟେ ଗଛ ଫଛ କରି ରଖ।
ନହେଲେ ଜରି ଭିତରେ ଗୋଟେ ପୁରୀ ଟାଙ୍ଗି ଦେ, ସେମିତି କର, ନହେଲେ ବାନ୍ଧେ, ଯାହା କରୁଛୁ କର। ରହିଯା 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 ରହିଯା। ହାତ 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 ଦେଖି, ହାତ ଦେଖି।
ହେଇଗଲା। ଇଏ କେତେ କିଲୋ ଗଲେ? 2.5 କିଲୋ।
ଅଢ଼େଇ।
ହଁ।
ହୁଁ, ଧ ଆକୁ ଧରିଲି ଟିକେ ପକେଇଦେବୁ, ଆଉ କ'ଣ କରିବୁ? ବାହାରେ ଫୋପାଡ଼ି ଦେବୁ, ଆଉ କ'ଣ କରିବୁ?
ହବ। ଅଧିକା ହେଲା।
ଦହିଟା ଦହି ଗୋଟେ ବାହାର କର।
ଏଠି ସାଗର, ଓ ତୁ ଧୋଇ ଧୋଇନୁ।
ଦହି ଗୋଟେ ବାହାର କଲୁ ସାଗର।
ଏଇ ଜରି ପୁରା, ଏଇ ଦହି ଖୋଲିକି ଦହି ଜରି ପୁରା, ଦହି ଜରି ପୁରା ଟାଙ୍ଗି।
ପକା। ଆଉ ଥୋଇଦେ, ତାପରେ କ'ଣ ଗୋଟେ ଘୋଡ଼ା କିନ୍ତୁ।
ଏଠି ଥୋ ତ କଲ୍ କଲେ ପୁରା। ହଉ, ମୁଁ କହୁଛୁ, ଶୁଣୁ ଶୁଣୁ।
ସାଙ୍ଗ ପିଲାମାନେ ସମସ୍ତେ ପଳେଇ ଆସିଛନ୍ତି, ଦେଖିପାରୁଥିବେ ପୁରା ଚାଲିଛନ୍ତି ପୁରା। ଏଠି ବିରିୟାନୀ ପାଇଁ ପିଆଜ ଛଣା ଚାଲିଛି। ପିଆଜ ଦେଖିପାରୁଥିବେ, ପିଆଜ ଛଣା ଚାଲିଛି ଟୋଟାଲ ପୁରା। ଏଠି ସାଗର ଇଏ ଟୋଟାଲ ପୁରା କାହ୍ନା ଫାନା ଟୋଟାଲ ପୁରା ସମସ୍ତେ ରେଡ଼ି ପୁରା। ଟାଇମ୍ ଆସି ବାଜିଲାଣି 2ଟା, ସମସ୍ତେ ପୁରା ଲେଟ୍ରେ ଆଇଲେ। ଦେଖନ୍ତୁ, ରାକ୍ଷସ ଗୋଟେ ଭାତ ଖାଉଛି, କଞ୍ଚା ଭାତ ପୁରା, ନିରୋଳା କଞ୍ଚା ଭାତ ଖାଇ ଚାଲିଛି। ଏଇଟା ହେଉଛି ଏମିତି କିଛି ଚାଲିଛି ଆଉ ତ ଚାଲିବ। ତାପରେ ବିରିୟାନୀ ଏଠି ପୁରା ମ୍ୟାରିନେଟ୍ ହେଇକିନା ଅଛି ଆମର ଚିକେନଟା, ଦେଖିପାରୁଥିବେ। ପିଆଜଟା ଛଣା ସରିଲା ପରେ ଆମେ ଲେୟାରିଂ କରିବା, ଲେୟାରିଂ କରିକିନା ଦମ୍ ଦେବା ଆଉ ଠିକ୍ ଅଛି। ଆମର ଏବେ ଲେୟାରିଂ ପାଇଁ ଦେଖିପାରୁଥିବେ ଦିଆ ହେଉଛି ଆମର ପିଆଜଟା ଟିକେ ଆମେ ଆଡ଼୍ କଲେ।
ତ ମୁଁ ଆଣିବି। ଠିକ୍ ଅଛି ତ? ଏଇପଟ ନା ସିଧା କରିବି?
ଏଇ ଯୋଉ ଇଏ ଦେଲୁ, ସେଇ କଲରଟା କୋଉଠି ରଖିଲୁ?
ଏ ଚିକୁ ଅବିର ଏଇ।
ଖାଲି କଲର ଆଉ ନହେଲେ ମାନେ ଗୋଟେ ଫ୍ଲେଭର ଆଉଥିବ।
ଏବେ କଲର୍ଟା ପଇଲା।
ପିଆଜ ହେଇନି, ତୁ ରହ।
ଆରେ କର, କ'ଣ କରୁନୁ କ'ଣ? ମୁଁ ଇଏ କରିଦେଲି, ପିଆଜ କରୁନୁ।
ଅଳ୍ପ ଅଳ୍ପ ଭଜା ହେଇଛି।
ଆଉ ଗୋଟେ।
ପାଣି ଦେବି ତତେ? ହଁ।
ତ ହାଇ ଭାଇମାନେ, ତ ଭିଡ଼ିଓଟା ମୁଁ ଆପଣଙ୍କୁ ଇଣ୍ଟରଫେୟାର କରିବାର କିଛି ରିଜନ୍ ଅଛି, ତ ମୁଁ ଆପଣଙ୍କୁ କହିଦେଉଛି। ତ ସେ ଭିଡ଼ିଓଟା ପଡ଼ିଥିଲା, ତ ଏ ଭିଡ଼ିଓଟା ମଝିରେ କ'ଣ ପାଇଁ ଆସିଲା? କାହିଁକିନା ମୁଁ ସେଠି କିଛି ରିଭ୍ୟୁ ଆପଣଙ୍କୁ କିଛି କହିବାକୁ ଚାହୁଁଥିଲି, କିନ୍ତୁ କହିପାରିଲିନି। ତ ସେଠି ଭିଡ଼ ଥିଲା, ତାପରେ କାମ ଟେନସନ୍ ବି ଥିଲା, ତ ସେଥିପାଇଁ ଟିକେ କିଛି ସେଠି ମାନେ କହିହେଲାନି। ତ ମୁଁ ଆପଣଙ୍କୁ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ତ ଆପଣଙ୍କୁ ଖାସ କରି ମୁଁ ଶିଆଳି ସି ବିଚ୍ ବିଷୟରେ ମୁଁ କହିବାକୁ ଚାହୁଁଛି। ତଣ୍ଟି ଫଣ୍ଟି ପଡ଼ିଯାଇଛି ଟିକେ, ମାନେ ଏଇ ଫିସ୍ ଫିସ୍ରେ ପୁରା ହଉ ହଲ୍ଲା ହେଇକିନା ତଣ୍ଟି ଫଣ୍ଟି ପଡ଼ିଯାଇଛି। ତ ମୁଁ ଆପଣଙ୍କୁ ଗୋଟେ ସି ବିଚ୍ ବିଷୟରେ, ମୁଁ ଆପଣଙ୍କୁ ସି ବିଚ୍ ବିଷୟରେ ମୁଁ ଆପଣଙ୍କୁ ଗୋଟେ ଅନେଷ୍ଟ ରିଭ୍ୟୁ ଦେଉଛି। ଯଦି ଆପଣ ନ୍ୟୁ ଇୟର୍ ଟାଇମ୍ରେ କୌଣସି ଅକେଜନ୍ ଟାଇମ୍ରେ ଶିଆଳି ସି ବିଚ୍କୁ ଆସୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଅନେଷ୍ଟ ରିଭ୍ୟୁରେ କହିବି, ଲୋକାଲ୍ ପିଲା ହିସାବରେ କହିବି, ଆପଣ ନିଜସ୍ୱ ହାଣ୍ଡି, କଡ଼େଇ, ଡେକ୍ଚି, ଗ୍ୟାସ୍ ଭାଇ ଆପଣ ନେଇକି ଆସନ୍ତୁ। ମୁଁ ଆପଣଙ୍କୁ କହିବି ଏଇଟା କ'ଣ ପାଇଁ ଏଇଟା କହୁଛି, ମୁଁ ଆପଣଙ୍କୁ କହିବି। ସେ ଭିଡ଼ିଓଟାକୁ ଯାହା ବି ହେଲେ ସେ ଦେଖନ୍ତୁ, ଏ ଫେସ୍ଟାକୁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ନା ଆମେ ବି ନିଜେ ଆଜି ମାନେ ସେଟାର ଶିକାର ହେଇଛୁ। ଆମେ ଲୋକାଲ୍ ପିଲା ହିସାବରେ, ମାନେ ଆମ ଏରସମାରୁ ଆମେ ହେଲା ଏରସମା ମାନେ ପ୍ରପର୍ ମାର୍କେଟରେ ଏରସମା ବ୍ଲକର ଏରସମା ପଞ୍ଚାୟତରୁ ଆମେ ଯାଇଛୁ ଶିଆଳି। ତ ପାଖାପାଖି ଶିଆଳି ଆମକୁ ପଡ଼ୁଛି ସେ ପାଖାପାଖି 21-20 କିଲୋମିଟର ପାଖାପାଖି ପଡ଼ିଯାଉଛି। ତ ମୁଁ ଏ କଥା କାହିଁକି ଭାଇ 21 କିଲୋମିଟର ଆମେ ଲୋକାଲ୍ ପିଲା ହିସାବରେ ଯାଇଛୁ। ଯେହେତୁ ଆଜି ମାସ ଶେଷ ରବିବାର, ତ ହାଣ୍ଡି କେଉଁଠି ମାନେ ଡେକ୍ଚି କେଉଁଠି ମିଳିବନି। ଆର ବର୍ଷ ଆମେ ଯାଇଥିଲୁ ତ ମିଳିଗଲା। ତ ଏ ବର୍ଷ କ'ଣ ହେଇଛି ନା, ଯେହେତୁ ମାନେ ଏ ବର୍ଷ ଟିକେ ଲୋକ ଅଧିକା ଅଛନ୍ତି, ଟୁରିଷ୍ଟ ଅଧିକା ଅଛନ୍ତି, ତ ସେଠି ବି ମାନେ ହାଣ୍ଡି କଡ଼େଇ ଡେକ୍ଚି ଆମେ ତଥାପି ବେଳାବେଳି ଯାଇଛୁ, 9:30ରେ ଆମେ ପାଖାପାଖି ଯାଇଛୁ। ଆମେ ବହୁତ କିଛି ଲେଟ୍ରେ ଆମେ କରିନୁ। କ'ଣ ପାଇଁ କହୁଛି ନା 9:30ରେ ଯେତେବେଳେ ଆମେ ଗଲୁ, ଆମେ ଯେତେବେଳେ ଡେକ୍ଚି କଡ଼େଇ ମାନେ ହାଣ୍ଡି କଣ୍ଡେଇ ଯେତେବେଳେ ଗ୍ୟାସ୍ ଫ୍ୟାସ୍ ମାଗିବାକୁ ଗଲୁ, ତ ସେଠି ଦୋକାନ ଅଛି। ତ ସେଠି ଆମେ କହିଲୁ କି ଭାଇ, ଆମକୁ ଡେକ୍ଚି କଡ଼େଇ କିଛି ଦିଅ। ସେ ଭାଇ ଆମକୁ ପ୍ରଥମ କୋଶ୍ଚିନ୍ ଆନ୍ସର୍ ଦେଲେ କ'ଣ ଭାଇ ନା ବୁକିଂ ଅଛି। ପ୍ରଥମ କଥା, କୋଶ୍ଚିନ୍ ହେଲା ପ୍ରଥମ କଥା ବୁକିଂ ଅଛି। ଭିତରକୁ ଯାଇକିନା ଦେଖେ ତ ଭରା ଷ୍ଟକ୍ ଅଛି। ତ ଠିକ୍ ଅଛି, ମୁଁ ମାନିଲି ତାଙ୍କର ବୁକିଂ ଅଛି। କ'ଣ ପାଇଁ ମୁଁ ଆପଣଙ୍କୁ କହୁଛି ନା, ଯଦି ଆପଣଙ୍କର ମୁଁ ଏଇଟା ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ତ ଗୋଟେ କଥା ଚିନ୍ତା କରନ୍ତୁ। ଆପଣ ଫିଷ୍ଟ କରିବାକୁ ଆସୁଛନ୍ତି, 5 ଜଣ 6 ଜଣ ପାଖାପାଖି ଆଇଛନ୍ତି ଫିଷ୍ଟ କରିବା ପାଇଁ, ତ ଜଣେ ଆପଣଙ୍କର ବୁକିଂ କରିଛି, ତ ତାମାନେ ସାର୍ ଆପଣ କ'ଣ ମାନେ ଜଣଙ୍କ ପାଇଁ 5 ଜଣଙ୍କୁ ଠିଆ କରିବେ? ଏଇଟା ଆପଣଙ୍କର ଠିକ୍ କି? ତ ମାନି ନିଅନ୍ତୁ ଆମେ ଲୋକାଲ୍ ମାର୍କେଟ ହିସାବରେ, ଲୋକାଲ୍ ପିଲା ହିସାବରେ ଆମେ ମାନି ନେଉଛୁ, ଆମେ ମ୍ୟାନେଜ୍ କରିନେଲୁ। ତ ଆମ ଜାଗାକୁ, ଆମ ଅଞ୍ଚଳକୁ ଯେଉଁମାନେ ଦେଖିକିନା ଆମ ଜାଗାକୁ ଶିଆଳି ସି ବିଚ୍କୁ ଭଲ ପାଇକିନା ଯେଉଁ ଲୋକ କଟକ ଭୁବନେଶ୍ୱରରୁ ଆସୁଛନ୍ତି, ତ ସେ ହାଣ୍ଡି କଡ଼େଇ କିଛି ଗ୍ୟାସ୍ ଫ୍ୟାସ୍ କ୍ୟାରି କରୁନାହାନ୍ତି, ମନେକର କରୁନାହାନ୍ତି, ଏଠିକି ଆସିଥିବେ ସେଇ ଆଶାରେ, ତ ସେ ତ ଆପଣଙ୍କୁ ଚିହ୍ନି ନାହାନ୍ତି, ଆପଣ ତ ଜାଣିନାହାନ୍ତି, ଆପଣ ତ ସେଇ ସେମ୍ କୋଶ୍ଚିନ୍ ମାନେ କରିବେ। ତ ସିଏ ଯେତେବେଳେ ଆପଣଙ୍କ ସେଇ ବିହେଭିୟର ଉପରେ, ତ ଆପଣ ଯଦି କଥାବାର୍ତ୍ତା କରୁଛନ୍ତି ତ ଭଲ କଥାବାର୍ତ୍ତା କରନ୍ତୁ। ସେ ଭାଇ ଯିଏ କଥାବାର୍ତ୍ତା ହେଉଥିଲେ, ମୁଁ ସେ ଭାଇଙ୍କ ନାଁ ଜାଣିନି। ମୁଁ ଭାଇ ଗୋଟାଏ କଥା କହୁଛି, ଯଦି ଭିଡ଼ିଓଟା ଭାଇ ଦେଖୁଥିବେ ତ କଥାବାର୍ତ୍ତା କରିବାର ଭାଇ ଶୈଳୀ ଅଛି। ଦିଆ ହେଇପାରିବନି, ହେ ଆମେ ଦେଇପାରିବୁନି, ଆପଣ ୱେଟ୍ କରନ୍ତୁ, ଇଏ ଭାଇ ଇଏ କଥାବାର୍ତ୍ତା କରିବାର ଏଇଟା ତରିକା? ଆମେ ଠିଆ ହେଇଥାଉ, ଆମେ ଠିଆ ହେବାର ମାନେ ପାଖାପାଖି ଆମେ 9:30ରେ ଗଲୁ, 1ଟାଏ ବେଳେ ଆମକୁ ମାନେ ହାଣ୍ଡି କଡ଼େଇ ଡେକ୍ଚି ଆମକୁ ମିଳିଲା। 9:30ରେ ଗଲୁ, ଆମକୁ 1ଟାଏ ବେଳେ ହାଣ୍ଡି କଡ଼େଇ ଡେକ୍ଚି ମିଳିଲା। ନା କ'ଣ ନା ବୁକିଂ ଅଛି, ବୁକିଂ ଅଛି। ସେ ଗୋଟାଏ ଲୋକ ପାଇଁ ତୁମେ 100ଟା ଲୋକ ଠିଆ ହେବ, ସେ ଗୋଟାଏ ଲୋକ ପାଇଁ ତୁମେ 100ଟା ଲୋକ ଠିଆ ହେବ, ଏଇଟା କ'ଣ ଠିକ୍ କଥା? ଯଦି ଜଣେ ବୁକିଂ କରୁଛି ତ ସେ ଲୋକ ଆସିନି, ସେ ଲୋକ ଆସିନି ତ ଲାଇନ୍ରେ ଏଇଠି 100 ଜଣ ଲୋକ ଏଇଠି ଟୁରିଷ୍ଟ ମାନେ ଯିଏ ବି ହଉ, ଆମ କଥା ଭାଇ ଛାଡ଼ିଦିଅ, ବାହାର ଲୋକଙ୍କ କଥା ଧର, 100ଟା ଲୋକ ଏଇଠି ଲାଇନ୍ରେ ଅଛନ୍ତି, ତ ସେ ଗୋଟାଏ ଲୋକ ପାଇଁ ତୁମେ ଏଇଠି 100ଟା ଲୋକଙ୍କୁ ଲାଇନ୍ରେ ଠିଆ କରୁଛ। ତ ଯଦି ବି ଠିଆ କରୁଛ, ତୁମର ବିହେଭିଅର ଠିକ୍ ନାହିଁ ଭାଇ, ମାନେ କଥାବାର୍ତ୍ତା କରୁନା କ'ଣ ନା ଭାଇ, ଯଦି ହେଉନି ଭାଇ ଟିକେ ଅପେକ୍ଷା କରନ୍ତୁ, ବସନ୍ତୁ ଭାଇ, ବ୍ୟସ୍ତ ହୁଅନ୍ତୁନି। ଭାଇ ପଳା ଆଡ଼ୁ ପଳା, ଇଏ ପଡ଼, ଭାଇ କ'ଣ କୁକୁର ମାଙ୍କଡ଼, କୁକୁର ମାଙ୍କଡ଼ ଭାଇ ଇଏ? ତ ଯେଉଁଟା ଯେ ଦେଶ ଯାଇ ସେ ଫଳ ଖାଇ, ତ ଯେଉଁ ଦେଶକୁ ଆମେ ଯିବା ସେ ଫଳ ଖାଇବା। ତ ଦେଶର ମାନେ ଆମର ପରିଚୟ କେଉଁଠି ମିଳିବ? ଜାଗାର ଲୋକଙ୍କର ମାନେ ଶାଳୀନତା, ବିହେଭିଅର, କଥା କହିବାର ପରିବର୍ତ୍ତନ ଶୈଳୀ, ତ ସେଇଟା ଜାଣିବେ। ତ ଆମେ ଯେମିତି ଆପଣ ଆଜ୍ଞା, ଆପଣ ତମେ ବସନ୍ତୁ, ଆପଣ ବସନ୍ତୁ, ଖାଆନ୍ତୁ ପିଅନ୍ତୁ ଯେମିତି କହିବା, ସିଏ ଆମକୁ ସେମିତି ସମ୍ମାନ ଦେବେ, ସିଏ ଆମ ଉପରେ ସେମିତି ଇମ୍ପ୍ରେସନ୍ ଭଲ ରଖିବେ। ତ ଆପଣଙ୍କର ଯେଉଁ ବିହେଭିଅର ଯେମିତି ଅଛି, ତ ମୁଁ ତ ଭାବିପାରୁନି, ତ କୌଣସି ମୋତେ ତ ମାନେ ମୁଁ ତ ନିଜେ ଭାବୁଛି, ମୋତେ ତ କଦାପି ଗୋଟେ ପରସେଣ୍ଟେଜ ମାନେ ଶିକ୍ଷିତ ବୋଲି ମୋତେ ସେ ଲାଗିଲେନି। ଗୋଟାଏ କଥା, ପ୍ରଥମ କଥା, ଶିକ୍ଷିତ ବୋଲି ଗୋଟେ ପାଠ ପଢ଼ିବାର ଗୋଟେ ଷ୍ଟାଣ୍ଡାର୍ଡ଼ ଥାଏ, ତ ସେଇଟା ମୋତେ ଲାଗିଲାନି। ମୁଁ ମାନେ ପୁରା ହନେଷ୍ଟ ରିଭ୍ୟୁ ମୁଁ ଦେଉଛି, ହନେଷ୍ଟ ରିଭ୍ୟୁ ମୁଁ ଆପଣଙ୍କୁ ମାନେ ଭିଡ଼ିଓ ଦେଉଛି, ଭିଡ଼ିଓରେ ଦେଉଛି। ତ ମାନେ କଥାବାର୍ତ୍ତା କହିବାର ଶୈଳୀ ଫାଷ୍ଟ ଠିକ୍ ନାହିଁ। ଆମେ ୱେଟ୍ କରିଲୁ 9:30ରୁ 1ଟାଏ ପର୍ଯ୍ୟନ୍ତ ଆମେ ୱେଟ୍ କଲୁ, 1ଟାଏ ବେଳେ ଆମକୁ ହାଣ୍ଡି କଡ଼େଇ ଡେକ୍ଚି ମିଳିଲା। ବାସ୍ ଛାଡ଼, ସେ ଯାହା ଅଛି ସେ କଥା ଛାଡ଼ିଦିଅ। ତ ମୁଁ ଆପଣଙ୍କୁ ସେଥିପାଇଁ ଏଇଟା କହିଲି, କାହିଁକିନା ଯେଉଁ ମାନେ ଯେହେତୁ ନ୍ୟୁ ଇୟର୍ ଟାଇମ୍ରେ ଯେହେତୁ ଅଧିକା ଭିଡ଼ ହେଉଛି, ଅଧିକା ପପୁଲେସନ୍ ହେଉଛି ସେ ଶିଆଳି ସି ବିଚ୍ରେ, ତ ମାନେ ତ ଗୋଟାଏ କଥା ହେଉଛି କ'ଣ, ଅଲଗା ଟାଇମ୍ରେ ସବୁ ଠିକ୍ଠାକ୍, ଅଲଗା ଟାଇମ୍ରେ ଆପଣଙ୍କର ଯାହା ହାଣ୍ଡି କଡ଼େଇ ଡେକ୍ଚି ଫେକ୍ଚି ଯାହା ସବୁ ମିଳିବା କଥା ଆପଣଙ୍କୁ ଠିକ୍ଠାକ୍ ସେ ମିଳିଯିବ। ତ ଯେହେତୁ ସେ ଟାଇମ୍ରେ ସେ ଭିଡ଼ ହେଉଛି, ତ ତାଙ୍କର ତ ବେପାରର ଚାହିଦାଟା ବଢ଼ିଯାଉଛି। ଆପଣ ବି ସେଇ କଥା ଭାବନ୍ତୁ, ଯେଉଁମାନେ ବି ମାନଙ୍କର ମୋର ଏବେ ବେପାର ଅଛି, ମାନେ ଇଏ ସେ ଯେତେବେଳେ ମୋ ବେପାର ଟାଇମ୍ଟା ଅଧିକା ହେଇଯାଉଛି, ତ ମୋ ପାଦ ତଳୁ ମାଟି ଖସିଯାଉଛି, ମୁଁ ମୋତେ ଲାଗୁଛି ମୁଁ ଯେମିତି ଇନ୍ଦ୍ରଚନ୍ଦ୍ର ମାନିବିନି, ସମସ୍ତଙ୍କ ଉପରେ ଚଢ଼ିଯିବି। ତ ସିଏ ସେଇ ସିଷ୍ଟମ୍ରେ ତାଙ୍କର ଯେହେତୁ ମାନେ ସେଇ ଟାଇମ୍ଟା ହିଁ ବେପାର, ତ ସେ ସିଷ୍ଟମ୍ ସେ ଇଏରେ ତାଙ୍କର ମାନେ ରେଞ୍ଜଟା ଏଠି ତାଙ୍କର ଏଠି। ତ ଗୋଟାଏ କଥା ଭାଇ ମୁଁ ଆପଣଙ୍କୁ କହିବି, ଯଦି ଭିଡ଼ିଓ ସେ ଭାଇ ଦେଖୁଥିବେ, ଯିଏ ବି ଭାଇ ସେ ବିହେଭିୟର କଲେ, ମୁଁ କ୍ୟାମେରାରେ ଭାଇ ମୁଁ ଭିଡ଼ିଓ ରେକର୍ଡ଼ିଂ କରିପାରିଲିନି, ନହେଲେ ମୁଁ ଭିଡ଼ିଓ ବି ଅପଲୋଡ଼ କରିଥାନ୍ତି, ଭିଡ଼ିଓ ଅପଲୋଡ଼ କରିଥାନ୍ତି। ଡରିବା ଭାଇ ଆ ଦେହରେ କିଛି ନାହିଁ। ତମେ ଭୁଲ କରିଛ କହିବି ମୁଁ, ତମେ ଭୁଲ କରିଛ, ଭୁଲ କରିଛ, ଯେମିତିଆ ବିହେଭିୟର କଲ, ଯେମିତିଆ କଥାବାର୍ତ୍ତା କଲ, ଭାଇ ଭୁଲ କରିଛ ମୁଁ କହିଲି। ତ ଯଦି ଭିଡ଼ିଓଟା ଦେଖୁଥିବ ତ କାଇଣ୍ଡଲି ମୁଁ ରିକ୍ୱେଷ୍ଟ କରିବି ଭାଇ, ତ ଯେଉଁ ବି କଷ୍ଟମର ଯାଉଛନ୍ତି, ମୋତେ ଭାଇ ଯାହା ଛାଡ଼, ଆମ ସାଙ୍ଗରେ ଯାହା କହିଲ କହିଲ, କିନ୍ତୁ ଯେଉଁ ବି କଷ୍ଟମର ଯାଉଛନ୍ତି ତାଙ୍କୁ ଭାଇ ଟିକେ ସ୍ମୁଥଲି ବୁଝାଅ, ତାଙ୍କୁ ଟିକେ ସ୍ମୁଥଲି କଥାବାର୍ତ୍ତା କର, ତାଙ୍କ ସାଙ୍ଗରେ ନରମ ମାନେ ଆରାମସେ କଥା ହୁଅ। ଭାଇ ବସନ୍ତୁ, ଟିକେ ୱେଟ୍ କରନ୍ତୁ, 5-10 ମିନିଟ୍ ଇଏ ହେଇଯିବ। ଆମକୁ ବସନ୍ତୁ ବସନ୍ତୁ ମାନେ ଠିଆ ହୁଅ ଠିଆ ହୁଅ କହିକିନା 4 ଘଣ୍ଟା କରିଦେଲେ, ଠିଆ ହୁଅ କହୁ ହୁଅ କହିକିନା 4 ଘଣ୍ଟା କରିଦେଲେ। ଆଠୁ ମୁଁ ଅଧିକା ମୁଁ କ'ଣ କହିବି? ଛାଡ଼ ଭାଇ, ଦେ କିଛି ନାହିଁ। କିନ୍ତୁ ମୁଁ ଏଥିପାଇଁ କହିଲି ନା, ଯଦି ବି ସେ ବାହାର ଲୋକ କିଏ ଆସିବ ଆମ ଜାଗାରେ, ଯଦି କିଏ ବାହାର ଲୋକ ଗୋଟେ ଆସିଥାନ୍ତା, ସେ କ'ଣ କରିଥାନ୍ତା? ଏମିତି ବିହେଭିୟର କଥାବାର୍ତ୍ତା କରୁଛି, ଏମିତି କଥାବାର୍ତ୍ତା, ଜାଗାରେ ଏମିତିଆ ଏଇ ଷ୍ଟାଣ୍ଡାର୍ଡ଼, ସିଏ ଆମ ଜାଗାଟାକୁ, ଆମ ପର୍ଯ୍ୟଟନ ସ୍ଥଳୀଟାକୁ ନିନ୍ଦିକି ଯାଇଥାନ୍ତା। ତ ସେ ଜାଗାର କ୍ଷତି କାହାର ହେବନି?
ଆମର ନିଜର ପର୍ଯ୍ୟଟନ ସ୍ଥଳୀର କ୍ଷତି ହେବ, ଆମ ନିଜ ପର୍ଯ୍ୟଟନ ସ୍ଥଳୀର ମାନେ ଇମେଜ୍ ଖରାପ ହେବ। ସେ ଲୋକ ଦୁବାରା ସେକେଣ୍ଡ ଟାଇମ୍ ଆମର ଏଠିକି ଆସିବାକୁ ହିଁ ଚେଷ୍ଟା କରିବନି। ତ ବିହେଭିଅର ହିଁ ସବୁଠାରୁ ମାନେ ସମସ୍ତଙ୍କ ଆଗରେ ଇଏ କରେ। ତ ବ୍ୟବହାର ହିଁ ମାନେ ସମ୍ମାନ। ଏଇଟା ହିଁ ଥିଲା ରିକ୍ୱେଷ୍ଟ। ତ ଯେଉଁମାନେ ଭିଡ଼ିଓ ଦେଖୁଥିବେ, ତ ଯାହା ବି ହେଲେ ବୁଝିପାରୁଥିବେ। Thank you.